This video is powered by Astro Gaming Lounge.
Jharsuguda ଜିଲ୍ଲାକେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତେବେ ବର୍ଷା ଓ ପବନ ଲାଗି ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳର ଅନେକ ଜାଗାତି ଗଛ ପଡ଼ିକରି ରାସ୍ତା ବନ୍ଦ ହେଇଯାଇଛି, ଯେନ୍ ଲାଗି ଲୋକମାନଙ୍କର ଯିବାର ଆସିବାର ଥି ଅସୁବିଧା ଦେଖାଦେଇଥିଲା। ତେବେ ବ୍ରଜରାଜନଗରର ଅଗ୍ନିଶମ ବିଭାଗ ଆଡୁ ରାସ୍ତା ସଫା କରାଯାଇଥିବାର ସୂଚନା ରହିଛି। ଲଖନପୁର ବ୍ଲକ ପଲସଦା ଗାଁର ମୁଖ୍ୟ ରାସ୍ତା ଉପରେ ଗୋଟେ ବଡ଼ ଗଛ ପଡ଼ିକରି ରାସ୍ତା ବନ୍ଦ ହେଇଯାଇଥିବା ଦେଖବାର୍କେ ମିଳିଥିଲା। ପ୍ରବଳ ବର୍ଷା ଓ ପବନ ଲାଗି ଦୁର୍ଘଟଣା ଘଟିଥିଲା, ଯେନ୍ ଲାଗି ରାସ୍ତାତେ ଯିବାର ଆସିବାର ଅସୁବିଧା ଦେଖାଦେଇଥିଲା। ଗଛକେ ରାସ୍ତାନୁ ହଟାବାର ଲାଗି ଅଗ୍ନିଶମ ବିଭାଗକେ ଖବର ଦିଆଯାଇଥିଲା। ପ୍ରବଳ ବର୍ଷା ଲାଗି ଚାଉରିମହଲ ପୋଲ ଉପରେ ଆଣ୍ଠୁଏ ପାଏନ୍ ବହୁଛେ, ଯେନ୍ ଲାଗି ବେଲପାହାଡ଼ ସୁନ୍ଦରଗଡ଼ ଯିବାର ରାସ୍ତା ବନ୍ଦ ହେଇଯାଇଥିବାର ସୂଚନା ରହିଛି। ଲୋକମାନେ ଅସୁରକ୍ଷିତ ଭାବେ ଚାଉରିମହଲ ପୋଲ ଉପରେ ଯାଉଥିବାର ବେଲେ ପୋଲର ପାଏନ୍ କମ୍ ନାଇଁ ହେବାର ତକ୍ ପୋଲ ଉପରେ ଯିବାର ଆସବାର ନାଇଁ କରବାର ଲାଗି ପ୍ରଶାସନ ଆଡୁ ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଗସ୍ତ ଥି ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଆସିକରି ଝାରସୁଗୁଡ଼ା ଜିଲ୍ଲାର ସବୁ କାର୍ଯ୍ୟର ତଦାରଖ କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଆଶିଷ ତ୍ରିପାଠୀ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରି କରି ଜିଲ୍ଲାର ସବୁ ବ୍ଲକ, ପୌରାଞ୍ଚଳ ଓ ଗ୍ରାମାଞ୍ଚଳକେ ଯାଇକରି ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରବାର ସାଙ୍ଗେ ବିଭାଗୀୟ ଅଧିକାରୀମାନଙ୍କୁ ସମୀକ୍ଷା କରିଥିଲେ। ଲଖନପୁର ବ୍ଲକର ଝାରୁପଡ଼ା ବିଦ୍ୟୁତ ସବ୍ ଷ୍ଟେସନ ପଛଆଡ଼ୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଝାରୁପଡ଼ା ଗାଁର ଖଇନୁ ସତନାମୀ ବୋଲି ଜଣାପଡ଼ିଛି। ସବ୍ ଷ୍ଟେସନ ପଛଆଡ଼େ ମୃତଦେହ ପଡ଼ିଥିବା ଖବର ପାଇକରି ସ୍ଥାନୀୟ ପୁଲିସ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ଦିନ ହେବା ଝାରସୁଗୁଡ଼ା ଜିଲ୍ଲାଥି ବର୍ଷା ହେବାର ବଢ଼ବାର୍କେ ଲାଗିଛି। ଗଲାକାଲି ଝାରସୁଗୁଡ଼ା ଜିଲ୍ଲାକେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବାର ବେଲେ ଆଜ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାର ସବୁ ଅଞ୍ଚଳ ଆଜ ଲଗାତାର ବର୍ଷା ହେଉଥିବାର ଦେଖବାର୍କେ ମିଳିଛି। ତେବେ ଏହି ବର୍ଷା ଲାଗି ଲୟକରା ଅଞ୍ଚଳର ନଦୀମାନକେ ପାଏନ୍ର ସ୍ତର ବଢ଼ବାର୍କେ ଲାଗିଛି, ଯେନ୍ ଲାଗି ଲୋକମାନଙ୍କୁ ଯିବାର ଆସିବାର ଅସୁବିଧା ହେଇଛି। ସେଥିର୍ଲାଗି ହାତିଆନାଲ ଡ୍ୟାମ୍ନୁ ପହଲା କରି ବନ୍ୟା ପାଣି ନିଷ୍କାସିତ କରାଯାଇଛି।
एस्ट्रो गेमिंग लॉन्च, अब आएगा गेमिंग में असली मजा। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort. तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda.